ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ଦୁନିଆକୁ। ଆଉ ଆଜି ହେଉଛି ମହାଳୟା ଶ୍ରାଦ୍ଧ ଆଉ ପ୍ରାପ୍ତୁର ବର୍ଥଡେ। ଆଉ ଆମେ ଜଷ୍ଟ ମୋର କାଲି ଟିକେ ରାତି ସାରା ପତା ନାହିଁ କଫ ଟିକେ ହେଇଛି ନା କ'ଣ, ଟିକେ ବାନ୍ତି ଟାଇପ୍ର ଲାଗୁଛି, ତ ସେଥିଲାଗି ମୁଁ ରାତି ସାରା ଶୋଇନି। ଆଉ ସକାଳୁ ଉଠିକି ଆମର ଘର ଓଳାଓଳି ପୋଛାପୋଛି ସବୁ ସରିଯାଇଛି। ଆଉ ଆମର ଏଠି ବର୍ଥଡେ ଗାର୍ଲ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆଉ ତାଙ୍କୁ ବହୁତ ଜଣ, ବହୁତ ରିଲେଟିଭ୍ ତାଙ୍କୁ ୱିଶ୍ କରିସାରିଲେଣି ଅଲରେଡ଼ି, କିନ୍ତୁ ଆମର ବର୍ଥଡେ ଗାର୍ଲ ଏପର୍ଯ୍ୟନ୍ତ ନିଦ୍ରାରେ ଅଛନ୍ତି। ମାମା ଦେଖ, ସମସ୍ତେ ତମକୁ ହାପି ବାର୍ଥଡେ କହିଲେଣି, thank you କହିଦିଅ। ହାପି ବାର୍ଥଡେ କହିଲେଣି ତମକୁ। ତୁ ଟିକେ ଅନା। ଆରେ ଶୁଣୁ, ଡୁଡୁ ଆଉ ଆଦି ଭାଇ ସମସ୍ତେ ଫୋନ୍ କଲେଣି। ଆଉ ତାହେଲେ ଆମେ ଯାଉଛୁ ମନ୍ଦିର ଏକୁଟିଆ, ହେଲା ମାମା? ମାମା ଯୋଉ ନୁନୁ କରିଦେବ ଆଉ ମନ୍ଦିରକୁ ଯିବ। ତମେ ଯିବନି? ଗଧଟା କେତେ ସମୟ ଶୋଇବ? ପ୍ରାପ୍ତୁ, ହାପି ବାର୍ଥଡେ thank you କହିଦିଅ ସମସ୍ତଙ୍କୁ। ମାମା, thank you କହିଦିଅ ପ୍ଲିଜ୍। Thank you କହିବନି? Thank you କହିଦିଅ ଉଲୁ। ପ୍ରାପ୍ତୁ ମାମା ଟିକେ ତା ଭାଇ ଭଉଣୀଙ୍କ ସହିତ କଥା ହେଇସାରିଲା ପରେ, ମାନେ ସେମାନେ ତାକୁ ବର୍ଥଡ଼େ ୱିଶ୍ କରିସାରିଲା ପରେ, ମୁଁ ମୋର ତାପରେ ଗାଧେଇ ପଡ଼ିଥିଲି। ଆଉ ଗାଧେଇକି ଠାକୁରଙ୍କୁ ଆଗ ଫାଷ୍ଟ ଘର ପୂଜା ମୋତେ ଲାଗେ କି ମେନ୍ ପୂଜା, ତ ମୁଁ ମେନ୍ ପୂଜା ଆଗ କରିଦେଲି। ଏବେ ଚାଲିଲୁ ଆମେ ମନ୍ଦିର, ଆଉ ସେଠି ନଡ଼ିଆ କଦଳୀ କିଣି ଦେଇକି ନେଇଯିବୁ ଆମେ। ଆଉ ଏଠି ଆମର ପ୍ରାପ୍ତ ମାମା ପୁରା ରେଡ଼ି, ଆପଣ ଦେଖିପାରୁଥିବେ ତାର ଲେହେଙ୍ଗା ଲୁକ୍ କେମିତି ଦେଖାଯାଉଛି। ଆଉ ରାତିରେ ସେ ଫ୍ରକ୍ ହିଁ ପିନ୍ଧିବ। ଆଉ ଫିଲହାଲ ଏବେ ସିଏ ଦେଖନ୍ତୁ ଲେହେଙ୍ଗାଟା ତାକୁ କେମିତି ଲାଗୁଛି। ଆଉ ପ୍ରାପ୍ତ ଦେଖନ୍ତୁ ପୁରା କି ଷ୍ଟାଇଲରେ ସେ ଆସୁଛି। ଆଉ ତାର ହେୟାର ଷ୍ଟାଇଲ୍ ବି ଦେଖନ୍ତୁ। ଆଉ ଯାହାକୁ ବି ଦେଖୁଛି ସେମାନଙ୍କୁ ହାଏ କରିକି ଯାଉଛି। ଆଉ ଏଠି ନେଇଥିଲୁ ଆମେ କ୍ୟାମେରା। ଆଉ ଡାଇରେକ୍ଟ ଆମେ ଦେଖନ୍ତୁ ମନ୍ଦିରର ପିକ୍ ହିଁ, ସରି, ଭିଡ଼ିଓ ହିଁ ଆପଣଙ୍କୁ ଦେଖାଉଛି। ଆଉ ଏଠି ଇଏ ପୂଜା କରିବାକୁ ଲାଗିଲେ, ଆଉ ମୁଁ ତାକୁ ଇନଷ୍ଟ୍ରକ୍ସନ୍ ଦେଉଛି କେମିତି କ'ଣ ପୂଜା କରିବ, କାରଣ ଇଏ ତ ଠିକ୍ରେ କରିପାରିବେନି, ତ ସେଥିଲାଗି ମୁଁ ଇନଷ୍ଟ୍ରକ୍ସନ୍ ଦେଉଛି କି ଆଗ ଚନ୍ଦନ ଆଉ ଫୁଲ ଏସବୁ ଦେଇକି ପୂଜା କରିବାର ଅଛି। ଆଉ ମନ୍ଦିର ପୂଜା ବହୁତ ଭଲ ଭାବରେ ଆମର ହେଇଗଲା। ଆଉ ପ୍ରାପ୍ତ ଏଇଠି ମୁଁ କହୁଛି ଠାକୁରଙ୍କୁ ମୁଣ୍ଡିଆ ମାରେ, କିନ୍ତୁ ସିଏ କ'ଣ କରୁଛି ନା କହୁଛି ମୋ ଡ୍ରେସ୍ ଗନ୍ଦା ହେଇଯିବ, ସେ କହିକି ତଳକୁ ମୁଣ୍ଡିଆ ମାରୁନଥିଲା, କିନ୍ତୁ ମଝିରେ ସେ ମାରିଲା। ଆଉ ଦେଖନ୍ତୁ ସେଠି ଜନ୍ଦା ଲାଗି ବି କହୁଛି, ମାମା ଦେଖ ଜନ୍ଦା ହେଉଛି, ମୁଁ କେମିତି ତଳେ ମୁଣ୍ଡିଆ ମାରିବି। ଦେଖନ୍ତୁ ଏବେ ପ୍ରାପ୍ତୁର ସିଏ ପୁରା ପ୍ରାପ୍ତ ତା ଦୁନିଆରେ ମାନେ ଗୋଟେ ଅଲଗା ଟାଇପ୍ର ସିଏ। ଆଉ ସିଏ ତାକୁ ତା ଷ୍ଟାଇଲ୍ ତା ମାନେ ସିଏ ଗୋଟେ ସବୁବେଳେ ଯେତେବେଳେ ବି କରେ କିଛି ଗୋଟେ ୟୁନିକ୍ ହିଁ କରେ। ଆଉ ମୋତେ ଲାଗେ କି ଲାଷ୍ଟ ମୁଁ ପ୍ରାପ୍ତକୁ ଶିବଙ୍କ ଲାଗି ହିଁ ପାଇଛି, ତ thank you so much ପ୍ରଭୁ। ନାଇଁ, ଗୁଡ଼ ଗୁଡ଼ ନାଇଁ, ଏବେ ଘରେ ଗୁଡ଼, ଘରେ ଗୁଡ଼ ଘରେ କରିବା। ସବୁଠି ଦି ଦିଟା ବୁଲେଇ ଦେଇକି ତାର ଲାଷ୍ଟ କରିବ। ହଁ, ବୁଲେଇକି ଦି ଦିଟା ରଖିଦିଅ।
ଦେଖନ୍ତୁ, ଏବେ ପ୍ରାପ୍ତ ପାଇଁ କ୍ଷୀରି ବସିଛି। ଆଉ କ୍ଷୀରି ଆମର ଷଠି ମାଙ୍କୁ ପୂଜା ହୁଏ, ତ ସେଥିଲାଗି ମୁଁ କ୍ଷୀରି ଏବେ ଟିକେ ବସେଇଛି ପ୍ରାପ୍ତୁ ପାଇଁ, ମାନେ ପ୍ରାପ୍ତୁ ନାଁରେ ପୂଜା ହେବ ଷଠି ମାଙ୍କଠି। ତ ନେଇଯାଉଛି ଆଗ। ହେଇଗଲାଣି ଆମର କ୍ଷୀରି। ମନ୍ଦିରରୁ ଆସିକି କ୍ଷୀରି ହିଁ କରୁଥିଲି। ଆଉ ଯାଉଛି ଟିକେ ଠାକୁରଙ୍କୁ ପୂଜା କରିଦେବି, ତାପରେ ଆପଣଙ୍କ ସହିତ କଥା ହେବି। ଆମର ଆକ୍ଚୁଆଲି ଘରେ କ'ଣ ହୁଏ ନା, ଷଠି ମାଙ୍କର ଓଷା ଥାଏ, ତ ସେଥିଲାଗି ଛୋଟ ପିଲା ଯାହାର ବି ଆମର ବର୍ଥଡ଼େ ହେଲା, ତ ଷଠି ମାଙ୍କୁ ଆଗ ଭୋଗ ଲାଗିକି ଠାକୁରଙ୍କୁ ମାନେ ପ୍ରଣାମ କରନ୍ତି। ତ ଏଠି ଦେଖନ୍ତୁ, ହେଇଯାଇଛି ଆମର ପୂଜା। ଆଉ ତାପରେ ଦେଖନ୍ତୁ, ମୁଁ ଟିକେ ଶୋଇ ପଡ଼ିଥିଲି, ଆଉ କାରଣ ରାତିରେ ମୁଁ ଯେମିତି କହୁଥିଲି, ମୁଁ ଶୋଇନଥିଲି, ତ ମୋତେ ଭୋମିଟିଂ ଟାଇପ୍ର ଲାଗୁଥିଲା। ଆଉ ଏଠି ଦେଖନ୍ତୁ, ଆମେ ଛାତ ଉପରେ ଯେହେତୁ କରୁଛୁ, ଆଉ ପ୍ରିପାରେସନ୍ କିଛି ଏଇ ଟାଇପ୍ର ହିଁ ଅଛି। ଆଉ ଦେଖୁଥିବେ, ଯେହେତୁ ଗ୍ରୀନ୍ ଗ୍ରୀନ୍ ଏଇଠି ଗୋଟେ ଗଛ ଅଛି, ତ ସେଠି ସେ ନା ପିଙ୍କ ପିଙ୍କ କଲର୍ର ବେଲୁନ୍ ସବୁ ସେଠି ଲଗା ହେଉଛି। ଆଉ ଏଠି ଦେଖିପାରୁଥିବେ, ଲାଇଟ୍ ଆରେଞ୍ଜମେଣ୍ଟ ବି ହେଇଛି ଛାତ ଉପରେ। ହଁ, ବହୁତ ଟିକେ ଥିଲା, କଷ୍ଟବାଲା ଥିଲା କି ଉପରେ ଟିକେ ଆରେଞ୍ଜମେଣ୍ଟ କରିବା, ବଟ୍ ଉପରେ ତ ଲାଇଟ୍ ଦେବାକୁ ହିଁ ପଡ଼ିବ। ଯଦି ଲାଇଟ୍ ଦେବନି, ତାହେଲେ ସେଲିବ୍ରେସନ୍ ଠିକ୍ରେ ହେଇପାରିବନି। ଆଉ ଦେଖୁଥିବେ, ଆଉ ଭାଇ ମାନେ ସବୁ କେତେ କୋଅପରେଟ୍ କରୁଛନ୍ତି ଏସବୁ କରିବା ପାଇଁ। ଆକ୍ଚୁଆଲି ଖରା ପାଇଁ ନା ଆକ୍ଚୁଆଲି କ'ଣ ହେଉଥିଲା କି ଦିବାର ତାତିକି ଥିଲା, ଆଉ ବେଲୁନ୍ ସେଠି ନା ଯେଉଁ ଡବଲ୍ ଟେପ୍ ବାଲା ବେଲୁନ୍ ଯେଉଁ ସବୁ ଆସିଥିଲା, ମାନେ ଚିପକେଇବା ପାଇଁ, ତ ଡବଲ୍ ଟେପ୍ ଲେୟାରର ଯେଉଁ ଟେପ୍ କିଛି କାମ ହିଁ କରୁନଥିଲା। ତ ସେଥିଲାଗି ବହୁତ କଷ୍ଟରେ ବେଲୁନ୍ ଗୁଡ଼ାକୁ ଚିପକା ହେଇଛି, କାରଣ ଘରେ ଥିଲେ ତ ଏଇଠି ନର୍ମାଲ ଏରିଆରେ ଆରାମସେ ବହୁତ ଭଲରେ ଡେକୋରେସନ୍ ହେଇଯାଇଥାନ୍ତା। କିନ୍ତୁ ଉପରେ ଯେହେତୁ କିଛି ଗୋଟେ ପ୍ରୋବ୍ଲେମ୍ ଲାଗି, ତଥାପି କିଲ୍ ସେଇଠି ଚିପକେଇକି ସବୁ ଏମିତି କରୁଥିଲେ। ଫିଲହାଲ ହେଇଯାଇଛି। ଏବେ ଦେଖିପାରୁଥିବେ ଆପଣ, ବେଲୁନ୍ ଯେତିକି ବି ଅଛି ସେତିକି ହେଇଯାଇଛି। ଆଉ ସେଠି ଲିଚୁ ଲାଇଟ୍ ବି ଟିକେ ଜଷ୍ଟ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ସବୁ ପ୍ରୋଗ୍ରାମ୍ ଏବେ ଫିଲହାଲ ପର୍ଯ୍ୟନ୍ତ ବହୁତ ଭଲ ଅଛି। ଆଉ ମୁଁ ଚାଲିଲି ତଳକୁ ସନ୍ଧ୍ୟା ଦେଇ ସାରିକି, ଆଉ ପ୍ରାପ୍ତୁ ମୁଁ ଜଷ୍ଟ ଟିକେ ରେଡ଼ି ହେଇଯିବୁ। ସାଙ୍ଗମାନେ, ମୋ ବର୍ଥଡେ ଗାର୍ଲକୁ ଦେଖନ୍ତୁ। ଏଇଟା ମୋ ବର୍ଥଡେ ଗାର୍ଲ। ବର୍ଥଡେ ଗାର୍ଲ ଆଜି ପୁରା ଦିନ ଯାକରେ ଯେତିକି ବି ଡ୍ରେସ୍ ପିନ୍ଧିଛି ନା, ସବୁ ନ୍ୟୁ ନ୍ୟୁ। ପ୍ରାପ୍ତ, ଏଇ ଡ୍ରେସଟା ଟିକେ ଦେଖେଇ ଦିଅ ସମସ୍ତଙ୍କୁ, ସାଙ୍ଗମାନଙ୍କୁ। ହ୍ୟାଲୋ କର, ସେ ହ୍ୟାଲୋ ହ୍ୟାଲୋ। ଆଉ ସମସ୍ତଙ୍କୁ thank you କହିଦିଅ ୱିଶ କରିବା ପାଇଁ। ବହୁତ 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 ଜୋର ସେ କହ। ତ ପ୍ରାପ୍ତୁକୁ ଏବେ ଜଷ୍ଟ ମୁଁ ଡ୍ରେସ୍ ପିନ୍ଧି ଦେଇଛି। ମୁଁ ଭାବୁଥିଲି ଶାଢ଼ୀ ପିନ୍ଧିବି ବୋଲି, କିନ୍ତୁ ମୋତେ ଭଲ ଲାଗୁନି, ତ ସେଥିଲାଗି ମୁଁ ଶାଢ଼ୀ ପିନ୍ଧିଲିନି। ଆଉ ପ୍ରାପ୍ତୁକୁ ଏବେ ଜଷ୍ଟ ଆମେ କରିଦେବା ରେଡ଼ି। ପ୍ରାପ୍ତୁ ଦେଖନ୍ତୁ, ପ୍ରାପ୍ତୁ ଚେନ୍ଟା ମୁଁ ପିନ୍ଧୁଥିଲି, 21 ଚେନ୍, ତ ତାକୁ ଜଷ୍ଟ ଟିକେ ଆଜି ପିନ୍ଧା ହେଇଛି। My birthday girl, birthday girl hair style ଆଜି କେମିତି କରିବା?
Wow.
Wow. मनहारी।
तो
क्या?
तो
ସୁନ୍ଦର ଲାଗୁଛି। ଆଉ ପ୍ରାପ୍ତି ପୁରା ଆଜି ସୁନ୍ଦର ଲାଗିବ। ଆଉ ଏଠି ଆମର ପ୍ରାପ୍ତୁର ଲଗେଇଦବା ହାତରେ। ଏଇଠି ଏଇଠି ସୁନ୍ଦର ଲାଗୁଛି ପ୍ରାପ୍ତୁ। ଓ।
ତ
ହଁ, ତେବେ ହେୟାର ଷ୍ଟାଇଲ କରିଦେବା ପ୍ରାପ୍ତିର। ବେଲୁନ କାଇଁ ଗଲୁ? सुंदर लग रहा है ना? ଆପଣ ଦେଖିପାରୁଛନ୍ତି ପ୍ରାପ୍ତ କେତେ କୋଅପରେଟ୍ କରୁଛି ଆଉ କେତେ ସୁନ୍ଦର କିଣି ଦେଖାଉଛି ମାମାକୁ ତାର। ଆଉ ଏଠି ଛୋଟ ବିନ୍ଦି, ମୁଁ ଭାବୁଛି କଳାକୁ ଆଉ ହଟେଇବିନି, ଆଉ ଏଇ ବିନ୍ଦିରେ ହିଁ ତାକୁ ଲଗେଇଦେବି। ଆଉ ପ୍ରାପ୍ତକୁ ମୁଁ ଫାଲତୁ ମେକଅପ୍ ଦେଖନ୍ତୁ ଦେବିନି। ଆଉ ମୁଁ ଏଠି କ୍ରିମ୍ ତାର ନେଇଛି ନା, ତାର ବେଳେବେଳେ ମୁଁ ତାକୁ ଟିକେ କ୍ରିମ୍ ଲଗେଇଦିଏ। ଆଉ ପାଉଡ଼ର ଲଗେଇବା ପୂର୍ବରୁ ଜଷ୍ଟ ଟିକେ ଦେଖନ୍ତୁ ହାଲକା କ୍ରିମ୍ ତା ମୁହଁରେ ଲଗେଇଦେବି, ଆଉ ତାପରେ ମୁଁ ପାଉଡ଼ର ଲଗେଇବି। ଆଉ ପ୍ରାପ୍ତୁ ଏଇ ଜିନିଷ ପାଇଁ ବହୁତ କୋଅପରେଟ୍ କରେ। ଆପଣ ଦେଖିପାରିଲେ କି ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ସେ ଏତେ ବି ହଇରାଣ କରେନି, ବହୁତ ଭଲରେ ଦେଖେଇ ଦିଏ ମୋ ମାମାଟା, ମୋ ଗୁଡ୍ ଗାର୍ଲଟା।
ଆଉ ପ୍ରାପ୍ତ ପାଇଁ ତ ମୁଁ କେବେ ବି ମାନେ କହିବିନି କି ମୋ ଝିଅ ଏଇ ଜିନିଷ ପାଇଁ ହଇରାଣ କରେ, କାରଣ ଇଏ ବହୁତ କୋଅପରେଟିଭ୍ ଆଉ ବହୁତ ସୁନ୍ଦର ଭାବରେ ମୋ ମାମାକୁ ଦେଖେଇ ଦିଏ।
ଖାଲି କାଲ କଲି।
ଗାଲ କଲୁ, ପିନ୍ଧି ଦବ ଗଲା। ହାତରେ ତ ସବୁ ଛଡେଇ ଦେଲ ବୁଲୁ।
ମାମା।
ଛଡେଇ ଯାଅ।
ତାପରେ ଲଗେଇଦେବ।
ଦେଖି ତ ସମସ୍ତେ ଏମିତି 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 କରିକି। କଣ କାଜଲଟା?
ଲଗାଉ।
ଏଇଟା ଇଏ ବାଲା ଲିପଷ୍ଟିକଟା ଜଣା ପଡ଼ିବନି। ଏଇଟା ଇଏ ବାଲା ଲିପଷ୍ଟିକଟା ଜଣା ପଡ଼ିବନି। ଆଁ? ଆ, ଆ। ଆ, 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 ଆ। रुको बेटा। ऐसे ऐसे करो। ପ୍ରାପ୍ତ କେମିତି, ପ୍ରାପ୍ତ ପୁରା ଲିପଷ୍ଟିକ୍ ଲଗେଇବାରେ ମାହିର, ଦେଖିଦିଅନ୍ତୁ। ସୁନ୍ଦର ଲାଗୁଛି ନା ତତେ? ସୁନ୍ଦର ଲାଗୁଛି? ହଁ, ସୁନ୍ଦର ଲାଗୁଛି। ଆଉ କଣ କମି ଅଛି ଦେଖିବା। ମାମା, ଏଇଟା ଲଗେଇଲେ କେମିତିଆ ଦେଖାଯାଉଛି? ନାଇଁ, ଖାଲି ଦେଖିଦବା, ଦେଖିଦବା, ତାପରେ ଇଏ କରିଦବା। ନା, ଏଇଟା ଭଲ ଦେଖାଯାଉଛି। ହ୍ୟାଲୋ। करे तेरे ना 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 ना। ଇଏ ଦେଖା ତ। ସୁନ୍ଦର ଲାଗୁଛି। ଏତିକି ଥିଲା ଆଉ ଇଏ ଥିଲା।
ଫ୍ୟାନ୍ ମାର, ଫ୍ୟାନ୍ ମାର।
ଫ୍ୟାନ୍ ମାରିଲେ ଇଏ ହେଇଯିବନି? ଏଇଟା ରହିବନି ନା?
ଛାତ ଉପରକୁ ଯିବା ସବୁ ସାଙ୍ଗେ ସାଙ୍ଗେ। ମୁଁ ମୁହଁଟା ଧୋଇ ଦିଏ।
ଆଚ୍ଛା।
ଇଏ।
ସାଙ୍ଗମାନେ, ପ୍ରାପ୍ତ ଆମର କେମିତି ଦେଖାଯାଉଛି କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଇଏ ଆମର ଗୋଟେ ପାର୍ଟ ପଳେଇବ, କାରଣ ପାର୍ଟ 1 ଭିଡ଼ିଓ ଆମର। ଆଉ କେକ୍ କଟିଂ ଆଉ ସବୁ ଜିନିଷ ମୁଁ ଆପଣଙ୍କୁ ବର୍ଥଡେ ଭ୍ଲଗ୍ 2ରେ, ମାନେ ପାର୍ଟ 2ରେ ଆପଣଙ୍କୁ ଦେଖେଇବି। ଆଉ ଏଇ ଭିଡ଼ିଓଟା ମୁଁ ଭାବୁଛି କି ବେଶୀ କଣ୍ଟିନ୍ୟୁ କଲେ ଲେନ୍ଥି ହେଇଯିବ। ଆଉ ପ୍ରାପ୍ତକୁ ଦେଖିପାରୁଥିବେ କେତେ କ୍ୟୁଟ୍ ଲାଗୁଛି ମୋ ପ୍ରାପ୍ତ ମାମାଟା। ଆଉ ଏଠି ଆମର କେକ୍ ବି ଅଛି, କେକ୍ ମେଲ୍ଟ ହେଇଯିବ ବୋଲି ଏସି ଲଗେଇକି ଆମେ ବସିଛୁ ଏବେ ପିଲା। ଆଉ ତାପରେ ନେକ୍ସଟ ବର୍ଥଡେର, ହଁ, ଡଲ୍। ତ ନେକ୍ସଟ ଭିଡ଼ିଓଟା ଆପଣଙ୍କୁ ପାର୍ଟ 2ରେ ମିଳିଯିବ, ମାନେ କେକ୍ କଟିଂ ସବୁ, ଆଉ ଯେତେବେଳେ ଆମେ ଯିବୁ। ଆଉ ଫିଲହାଲ ପାଇଁ ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିବେ, ଆଉ ମୋ ପ୍ରାପ୍ତ ମାମାକୁ ବହୁତ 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 ସାରା।